ଯେଉଁ ଛାଉଣି ମଠ କୂଅରୁ ଜଳ ସଂଗ୍ରହ କରାଯାଉଛି, ଆପଣମାନେ ଦେଖୁଛନ୍ତି ବୈଷୟିକ ଜ୍ଞାନ, ବିଜ୍ଞାନ ଏବଂ କାରିଗରୀ କୌଶଳର ଶିଖରରେ ପହଞ୍ଚିଥିବା ମଣିଷ ମଧ୍ୟ ପରମ୍ପରାକୁ କିଭଳି ସମ୍ମାନ ଦେଇପାରେ, ତାହା ଶିଖାଉଛି ଜଗନ୍ନାଥ ସଂସ୍କୃତି। ଏଠି ସବୁ ସାଧନ ଥିବା ସତ୍ତ୍ୱେ ଆମେ ଉପରୁ ଜଳକୁ ଉତ୍ତୋଳନ କରୁଛେ ଏବଂ ଜଳ ଉତ୍ତୋଳନର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ମୋତେ ମନେ ପକାଇ ଦିଏ, ଇଂରାଜୀ ଭାଷା ସାହିତ୍ୟର ଛାତ୍ର ଭାବରେ ମୋର ମନେ ପଡ଼ୁଛି ଜର୍ଜ ହର୍ବଟଙ୍କର ଏକ ସୁନ୍ଦର କବିତା। ସେ କବିତାର ନାଁ ହେଉଛି ଦ ପୁଲି। ଈଶ୍ୱର ଯେତେବେଳେ ମଣିଷକୁ ସୃଷ୍ଟି କରିଛନ୍ତି, ଜର୍ଜ ହର୍ବଟ ମେଟାଫିଜିକାଲ ପୋଏଟ୍, ଏବଂ ଯେଉଁଭଳି ଭାବରେ ଜନ୍ ଡନ୍ଙ୍କର ସମସାମୟିକ ଜର୍ଜ ହର୍ବଟ ଯେଉଁଭଳି ଭାବରେ ମେଟାଫିଜିକାଲ ପୋଏଟ୍ ଭାବରେ ଏ କବିତା ରଚନା କରିଛନ୍ତି, ଭକ୍ତବନ୍ଧୁ ଦେଖୁଛନ୍ତି ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଉଛନ୍ତି ଆରକ୍ଷୀ ବାହିନୀ। ଯଦି ସାମାନ୍ୟତମ ବିଶୃଙ୍ଖଳା ହୁଏ, ମହାପ୍ରଭୁଙ୍କ ସେବାରେ କୌଣସି ପ୍ରକାର ବିଘ୍ନ ଯେପରି ନ ଆସିବ, କୌଣସି ବି ପ୍ରକାର ବିଘ୍ନ ନ ଆସିବ, ସେଥିପାଇଁ ସମସ୍ତେ ଯତ୍ନଶୀଳ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପାଣିଆପଟ ସେବକମାନେ ସେମାନେ ଜଳ ଉତ୍ତୋଳନ ପରେ ପରେ ଜଳକୁ ଆନୟନ କରୁଛନ୍ତି, ଜଳକୁ ନେଇ ରଥ ଉପରେ ସେମାନେ ରଖିବେ ଏବଂ କୌଣସି ବ୍ୟକ୍ତି ସେ ଜଳକୁ ସ୍ପର୍ଶ କରିବେ ନାହିଁ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଶ୍ରୀମନ୍ଦିର ପ୍ରଶାସନ ଅନ୍ତର୍ଗତ ସେବାଧାରୀମାନେ ଆରକ୍ଷୀ ବାହିନୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ଆରକ୍ଷୀ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁ ଶୁଦ୍ଧତା ଏବଂ ଯେଉଁ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ତାର ସୁନ୍ଦର ପ୍ରଖ୍ୟାପନ ହେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯେଉଁ ସମୟ ନିର୍ଘଣ୍ଟ ଆଜି କରାଯାଇଥିଲା, ସେହି ସମୟ ଅନୁସାରେ ଆଜି ଶୋଧ କରାଯାଉଛି ଏବଂ ସବୁକିଛିକୁ ପରିଷ୍କାର କରାଯାଉଛି। ସେପଟେ ଜଳସିଞ୍ଚନ ଅପର ପାର୍ଶ୍ୱରେ ଗୁଳୁଗୁଳିରୁ ଭକ୍ତଙ୍କୁ ଟିକେ ରକ୍ଷା କରିବା ପାଇଁ, ଟିକେ ଶୀତଳତା ଦେବା ପାଇଁ ସମସ୍ତଙ୍କୁ ସେପଟେ ଜଳସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନେ ମଧ୍ୟ ହାତରେ ବିଞ୍ଚଣା ଧରି ସେମାନେ ମଧ୍ୟ ସମସ୍ତଙ୍କୁ ବିଞ୍ଚି ଚାଲିଛନ୍ତି, ଟିକେ ଶୀତଳତା ସମସ୍ତେ ପ୍ରାପ୍ତ ହୁଅନ୍ତୁ। କାରଣ ସେ ମହାପ୍ରଭୁଙ୍କର ସେଇ ଚନ୍ଦ୍ର ସୂର୍ଯ୍ୟ ନୟନ, ଗୋଟିଏ ଆଖିରେ ମହାପ୍ରଭୁଙ୍କର ଉଷ୍ମତା, ଗୋଟିଏ ଆଖିରେ ମହାପ୍ରଭୁଙ୍କର ଶୀତଳତା। ଉଷ୍ମତା ଏବଂ ଶୀତଳତା ଭିତରେ ଗୋଟେ ସମାନତା, ଗୋଟେ ଭାରସାମ୍ୟ ରଖିବାର ଆବଶ୍ୟକତା ରହିଛି ଜୀବନକୁ ସୁନ୍ଦର କରିବା ପାଇଁ, ଜୀବନକୁ ଗତିଶୀଳ କରିବା ପାଇଁ, ଜୀବନକୁ ବଞ୍ଚେଇ ରଖିବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ଏ ନୀତିକାନ୍ତି ଆପଣମାନେ ଜାଣନ୍ତି ଯେ ମଧ୍ୟାହ୍ନ ଧୂପ ପରେ ପରେ ତିନି ରଥରେ ଅଧରପଣା ନୀତି ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ତାହା ଆରମ୍ଭ ହୋଇଛନ୍ତି। ତେବେ ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ ଏଠି କହି ରଖିବୁ, ଆଜି ମଧ୍ୟ ଗତକାଲି ଥିଲା ଶ୍ରୀ ବିଗ୍ରହମାନଙ୍କର ହରିଶୟନ ଏକାଦଶୀ ଏବଂ ଯେତେବେଳେ ସ୍ୱୟଂ ହରି, ସ୍ୱୟଂ ମୁନିବ, ସ୍ୱୟଂ ଦେବତା, ସ୍ୱୟଂ ଇଷ୍ଟ ଯେତେବେଳେ ବିରାମ ନେଉଛନ୍ତି, ଯେତେବେଳେ ବିଶ୍ରାମ ନେଉଛନ୍ତି, ତାଙ୍କ ବିଶ୍ରାମ ପରେ ତାଙ୍କର ସେବକ ଯିଏ ସିଏ ବି ବିଶ୍ରାମ ନେବାର ଆବଶ୍ୟକତା ରହିଛି। ଯିଏ ଦିନ ରାତିକୁ ଏକ କରି ସେବାରେ ମନନ କରି ନିଜକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ ଏବଂ ସମର୍ପିତ କରିଛି, ସେଇ ସେବକ ହେଉଛି ଗରୁଡ଼। ଏବଂ ସେଇ ଗରୁଡ଼ ଶୟନ ନୀତି ଅଧର ନୀତି ସହିତ ମଧ୍ୟ ସଂଯୁକ୍ତ। ଏବଂ ଏ ଦ୍ୱାଦଶୀରେ ଆମେ ମଧ୍ୟ ଗରୁଡ଼ ଶୟନ, ଯେତେବେଳେ ମୁନିବ ବିଶ୍ରାମ ନେବେ ତାପରେ ଯାଇ ତାଙ୍କୁ ସେବା ପ୍ରଦାନ କରୁଥିବା ସେବକଟିଏ ନିଜେ ବିଶ୍ରାମ ନେବ।